ସେଇ ସମୟ, ଜଷ୍ଟ ଗୋଟେ ସମୟ, ସେଇ ସମୟରେ ସେମାନେ କ'ଣ କରୁଛନ୍ତି ଜାଣିପାରନ୍ତି। ତାପରେ ଆପଣ ଯଦି ଦେଖୁଥିବେ ଟିଭିରେ, ମୁହଁ ଲୁଚେଇକି ବସୁଛନ୍ତି।
ନାରୀ ନିର୍ଯାତନା ଓ ମହିଳା ହିଂସା ମାମଲା। ଜଗତସିଂହପୁରରେ ଏହା ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି।
ଯୁବତୀଙ୍କୁ ଉଠାଇ ନେଇ ଗଣଦୁଷ୍କର୍ମ। ମୁଖା ପିନ୍ଧାଯାଇଥିବା ଏହି ଶୈତାନ ଏବଂ ଆଉ ତାର ଜଣେ ସହଯୋଗୀ ଘଟାଇଛନ୍ତି ଏଭଳି ନାରକୀୟ କାଣ୍ଡ।
ସେପଟେ ପୁରୀରେ ତିନି ଭଉଣୀଙ୍କୁ ଅସଦାଚରଣ ହୋଇଥିବା ଅଭିଯୋଗ।
ଦର୍ଶକ ବନ୍ଧୁ, ରାଜ୍ୟରେ ଦୁଷ୍କର୍ମକାରୀଙ୍କର ସଂଖ୍ୟା ଏବେ ବଢ଼ିବାର ଲାଗିଛି। 24 ଘଣ୍ଟା ଭିତରେ ଦର୍ଶକ ବନ୍ଧୁ, ଜଗତସିଂହପୁର, ମାଲକାନଗିରି, ଯାଜପୁରରେ ଗଣଦୁଷ୍କର୍ମର ଶିକାର ହେଇଛନ୍ତି ଯୁବତୀମାନେ। ଯଦି ରାଜ୍ୟର ଆଇନ ଶୃଙ୍ଖଳାକୁ ଯଦି ଆପଣ ଦେଖିବେ, ଗୋଟିଏ ବର୍ଷ ଭିତରେ ମୋହନ ସରକାର ଆସିବା ପରେ ଆଇନ ଶୃଙ୍ଖଳା ଏକଦମ ବିପର୍ଯ୍ୟସ୍ତ ହେଇଛି। ଅପରାଧୀମାନେ ଆଉ ସରକାର ଏବଂ ସରକାରୀ କଳକୁ ଭୟ କରୁନାହାନ୍ତି ଏବଂ ପୋଲିସ ବ୍ୟବସ୍ଥା ଉପରେ ବିରାଟ ବଡ଼ ପ୍ରଶ୍ନବାଚୀ ଏବେ ଛିଡ଼ା ହେଇଛି। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ମହିଳା ସୁରକ୍ଷିତ ନୁହନ୍ତି। ଯେଉଁଭଳି ଭାବରେ ବଳଙ୍ଗା, ପିପିଲି ବଳଙ୍ଗାରେ ଯେଉଁ ଘଟଣା ଘଟିଲା, ଜଣେ ନାବାଳିକା ରାସ୍ତାରେ ଯାଉଥିବା ସମୟରେ ଅପରାଧୀମାନେ ଆସିଲେ, ଦୁର୍ବୃତ୍ତମାନେ ଆସିଲେ, କିରାସିନ ଢାଳିକି ତାଙ୍କୁ ଜୀବନ୍ତ ଜାଳିବା ପାଇଁ ଉଦ୍ୟମ କଲେ। ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି। ବଳଙ୍ଗାର ଅପରାଧୀମାନେ, ଦୁର୍ବୃତ୍ତମାନେ ଏପର୍ଯ୍ୟନ୍ତ ପୋଲିସ ହାତରେ ଲାଗିନାହାନ୍ତି। ଏକଥା ଦର୍ଶାଉଛି ରାଜ୍ୟରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ପୋଲିସ ବ୍ୟବସ୍ଥା କେତେ ସୁରକ୍ଷିତ, କେତେ ତତ୍ପର ବର୍ତ୍ତମାନ ସରକାର। କିନ୍ତୁ ଏଇ 24 ଘଣ୍ଟା ଭିତରେ ଯଦି ଆପଣ ଦେଖିବେ, ମାଲକାନଗିରିରେ ଯେଉଁଭଳି ଭାବରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି, ଜଗତସିଂହପୁରରେ ବାର୍ଥଡେ ପାର୍ଟିରୁ ଫେରୁଥିବା ସମୟରେ ଯେଉଁଭଳି ଭାବେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଗଲା ଏବଂ ଯାଜପୁରରେ ହକି ଷ୍ଟାଡିୟମ ପରିସରରେ ପ୍ରଶିକ୍ଷକମାନେ କୋଉଭଳି ଭାବେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରୁଛନ୍ତି, ଏ ଘଟଣା ଦର୍ଶକ ବନ୍ଧୁ କାହାକୁ ସାମାନ୍ୟ ଲାଗୁଥାଇପାରେ। ବୋଧହୁଏ ଲୋକ ବର୍ତ୍ତମାନ ଦୁଷ୍କର୍ମ ଘଟଣାକୁ ଏକ ସାଧାରଣ ଘଟଣା ବୋଲି ଭାବୁଛନ୍ତି। କାରଣ ଯଦି ନିୟମିତ ଏ ଘଟଣା ଘଟିବ, ପ୍ରତିଦିନ ଯଦି କୌଣସି ନା କୌଣସି ଜିଲ୍ଲାରେ, ବ୍ଲକରେ, ପଞ୍ଚାୟତରେ କୌଣସି ଯୁବତୀ ଦୁଷ୍କର୍ମର ଶିକାର ହେବେ, ତାହେଲେ ଦର୍ଶକ ବନ୍ଧୁ, ଏକଥା ଲୋକଙ୍କୁ ସାଧାରଣ ଲାଗିବା ସ୍ୱାଭାବିକ କଥା। କିନ୍ତୁ ଏବେ ପ୍ରଶ୍ନ ଉଠୁଛି ଯେ ରାଜ୍ୟ ସରକାର ଏ ଦୁଷ୍କର୍ମକାରୀଙ୍କ ଗୋଡ଼ରେ ପେଡ଼ି ପକାଇବା ପାଇଁ, ଦୁଷ୍କର୍ମକାରୀ ମାନସିକତାକୁ ରୋକିବା ପାଇଁ ଆଇନ କ୍ଷେତ୍ରରେ କେଉଁଭଳି ଭାବେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇଛନ୍ତି? ଏଯାବତ୍ ଅପରାଧୀମାନେ ଖୁଲମ ଖୁଲା ବୁଲୁଛନ୍ତି। ଯେଉଁଭଳି ଭାବେ ରାଜ୍ୟରେ ଦୁଷ୍କର୍ମ ସଂଖ୍ୟା ବଢ଼ିବାର ଲାଗିଛି, 2024-25 ଏ ତଥ୍ୟ ରାଜ୍ୟ ସରକାରଙ୍କର, ମୋହନ ମାଝୀ ସରକାରଙ୍କର, 18,000 ଦୁଷ୍କର୍ମ କେସ୍ ଫାଇଲ ହେଇଛି। ସରକାର କହୁଛନ୍ତି 1.7 ଦୁଷ୍କର୍ମ କୁଆଡ଼େ କମିଛି, କିନ୍ତୁ 24-25 ଭିତରେ 18,000 ଦୁଷ୍କର୍ମ ହେଇଛି। ଇଏ ଏକ ସାଧାରଣ କଥା ଯେଉଁମାନଙ୍କୁ ଲାଗୁଛି, ଯେଉଁମାନେ ଭାବୁଛନ୍ତି ଯେ ବର୍ତ୍ତମାନ ଦୁଷ୍କର୍ମ ଏକ ସାଧାରଣ ଘଟଣା ବୋଲି। କେବଳ ଦୁଷ୍କର୍ମ ନୁହେଁ, ରାଜ୍ୟରେ ଡକାୟତି, ହତ୍ୟା ଏସବୁ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଓଡ଼ିଶା ବିହାର, ଉତ୍ତରପ୍ରଦେଶ ଠାରୁ ବଳିଗଲାଣି। ଏବେ ମୋହନ ମାଝୀ ସରକାରଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଦୁଷ୍କର୍ମକାରୀ ଏବଂ ଅପରାଧୀ ଦୁର୍ବୃତ୍ତମାନଙ୍କୁ ଭୟ ଦେଖାଇବା ପାଇଁ ମୋହନ ମାଝୀଙ୍କୁ ଉତ୍ତରପ୍ରଦେଶ ମଡେଲକୁ ଆପଣେଇବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀ ଉତ୍ତରପ୍ରଦେଶର ଯୋଗୀ ଆଦିତ୍ୟନାଥଙ୍କ ରାସ୍ତାରେ ଯିବାକୁ ପଡ଼ିବ। ଯଦି ମୋହନ ବାବୁ ସେଇ ରାସ୍ତାରେ ଯାଆନ୍ତି, ତାହେଲେ ଓଡ଼ିଶାରେ ଆଇନ ଶୃଙ୍ଖଳାକୁ ଠିକଠାକ କରିପାରିବେ, ଏ ଦୁଷ୍କର୍ମକାରୀଙ୍କୁ ରୋକ ଲଗେଇ ପାରିବେ। ନଚେତ୍ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ 24 ଘଣ୍ଟା ଭିତରେ ତିନୋଟି ଜିଲ୍ଲାରେ ତିନୋଟି ଦୁଷ୍କର୍ମ, ଗଣଦୁଷ୍କର୍ମ ହେଉଛି, ଏ କଥାକୁ ଆଜି ଗଣମାଧ୍ୟମରେ ଏକ ସାଧାରଣ ଘଟଣା ଭଳିଆ ସମସ୍ତଙ୍କୁ ଲାଗୁଛି, କିନ୍ତୁ କଂଗ୍ରେସ ସରକାର ସମୟରେ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ଘଟଣା ଏ ସରକାରକୁ ଆଜି ପର୍ଯ୍ୟନ୍ତ ଏଯାବତ କଂଗ୍ରେସ ଏଇଥିପାଇଁ ବଦନାମ ହେଇ ଆସୁଛି। ଏଇ କଥାକୁ ଯଦି ଭାରତୀୟ ଜନତା ପାର୍ଟିର ନେତୃତ୍ୱ ଭୁଲିଯିବେ, ଯେଉଁମାନେ କଥା କଥାରେ କହୁଛନ୍ତି କଂଗ୍ରେସ ସମୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଥିଲା, ମହିଳା ସୁରକ୍ଷିତ ନଥିଲେ, ଗଣଦୁଷ୍କର୍ମ ଦୁଷ୍କର୍ମରେ ନମ୍ବର 1 ଥିଲା କଂଗ୍ରେସ ସରକାର, ଆଜି କଂଗ୍ରେସ ସରକାରର ରେକର୍ଡ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟିର ସରକାର ଯାଉଛି। ଏଥିପାଇଁ ମୋହନ ବାବୁଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପଡ଼ିବ, କଠୋର ହେବାକୁ ପଡ଼ିବ। ଆଜି ସାରା ରାଜ୍ୟର ବୁଦ୍ଧିଜୀବୀ ମହିଳା ଏକଥା କହୁଛନ୍ତି, ଯେଉଁମାନେ ଗଣଦୁଷ୍କର୍ମ କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ମହିଳା ଅତ୍ୟାଚାରରେ ଅଛନ୍ତି, ଜୋର ଜବରଦସ୍ତ ନାବାଳିକାମାନଙ୍କୁ କିରାସିନ ଢାଳିକି ପୋଡ଼ିବା ପାଇଁ ଉଦ୍ୟମ କରୁଛନ୍ତି, ଏସିଡ୍ ପକାଉଛନ୍ତି, ସେମାନଙ୍କୁ ଏନକାଉଣ୍ଟର କରିଦିଆଯାଉ। ଦର୍ଶକ ବନ୍ଧୁ, ଆଇନ ଅନୁସାରେ ଦୋଷୀକୁ ଦଣ୍ଡ ଦେବା କାମ ହେଉଛି ଅଦାଲତର, କିନ୍ତୁ ସରକାରୀ ସ୍ତରରେ ମଧ୍ୟ ଦୋଷୀକୁ ଦଣ୍ଡ ଦିଆଯାଇପାରିବ, କେବଳ ଏହାକୁ ରୋକ ଲଗାଇବା ପାଇଁ। ଉତ୍ତରପ୍ରଦେଶରେ ଯେଉଁଭଳି ଭାବେ ଯୋଗୀ ଆଦିତ୍ୟନାଥ ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିବା ପରେ ଉତ୍ତରପ୍ରଦେଶର କ୍ରାଇମକୁ ରୋକିବା ପାଇଁ ଯେଉଁ ଯେଉଁ କାର୍ଯ୍ୟାନୁଷ୍ଠାନ ଯୋଗୀ ଆଦିତ୍ୟନାଥ ନେଇଥିଲେ, ସେ ସମୟରେ କେତେବେଳେ ଅପରାଧୀମାନଙ୍କର ଘରକୁ ବୁଲଡୋଜରରେ ଭଙ୍ଗାଗଲା, କେତେବେଳେ ଦୁର୍ବୃତ୍ତ ଅପରାଧୀମାନଙ୍କୁ ଏନକାଉଣ୍ଟର କରିକି ଗୁଳି କରାଗଲା ଏବଂ କେତେବେଳେ ଦୁର୍ବୃତ୍ତମାନଙ୍କୁ କଡ଼ାରୁ କଡ଼ା ଦଣ୍ଡ ମଧ୍ୟ ଦିଆଗଲା। ଏହାର ଦୃଷ୍ଟାନ୍ତ ଅନେକ ରହିଛି। ତାପରେ ଦର୍ଶକବନ୍ଧୁ, ଉତ୍ତରପ୍ରଦେଶରେ କ୍ରାଇମକୁ କଣ୍ଟ୍ରୋଲ କରିବାରେ ଯୋଗୀ ଆଦିତ୍ୟନାଥ ସଫଳ ହେଲେ, ନଚେତ ଆଜି ବି ଉତ୍ତରପ୍ରଦେଶ ଦେଶର ସବୁଠୁ ନମ୍ବର 1 କ୍ରାଇମ ଷ୍ଟେଟ୍ ହିସାବରେ ସାରା ବିଶ୍ୱରେ ପରିଚିତ ଥାନ୍ତା। ଆମେ କଥା କଥାରେ ଯେତେବେଳେ ବିହାର, ଉତ୍ତରପ୍ରଦେଶର ଉଦାହରଣ ଦେଉଛେ, ଆଜି ଉତ୍ତରପ୍ରଦେଶରେ କ୍ରାଇମକୁ କଣ୍ଟ୍ରୋଲ କରିପାରିଛନ୍ତି ଯୋଗୀ ଆଦିତ୍ୟନାଥ, କିନ୍ତୁ ମୋହନ ମାଝୀଙ୍କର ସରଳତା, ନୀରବତା ଯୋଗୁଁ ଆଜି ରାଜ୍ୟରେ ଦୁର୍ବୃତ୍ତମାନେ, ଅପରାଧୀମାନେ, ଦୁଷ୍କର୍ମକାରୀମାନେ ମନ ଇଚ୍ଛା ଦର୍ଶକ ବନ୍ଧୁ ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଛନ୍ତି। ମୋହନ ବାବୁ, ଆଜି ସାରା ରାଜ୍ୟ ଆପଣଙ୍କୁ ଏ ଅନୁରୋଧ କରୁଛନ୍ତି ଯେ ଆପଣଙ୍କୁ କଠୋର ହେବାକୁ ପଡ଼ିବ, ଆପଣଙ୍କୁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାକୁ ପଡ଼ିବ। ପୋଲିସ ଡିଜି ଖୁରାନିଆ ସାହେବକୁ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଯେଉଁମାନେ ଏଭଳି ଦୁଷ୍କର୍ମ କରିକି ମହିଳାମାନଙ୍କ, ଯୁବତୀମାନଙ୍କୁ ଭୟଭୀତ କରିକି ରଖିଛନ୍ତି ଆଜି ଓଡ଼ିଶାରେ। ଆଜି ଜଣେ ଅଭିଭାବକ ତାର ଝିଅକୁ ଘରକୁ ବାହାରକୁ ପଠାଇଲା ବେଳେ ହଜାର ଥର ଚିନ୍ତା କରିବାକୁ ପଡୁଛି। ଏ ଭୟକୁ ଦୂର କରିବା ପାଇଁ ହେଲେ ଖୁରାନିଆ ସାହେବକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଅପରାଧୀମାନଙ୍କ ବିରୋଧରେ, ନଚେତ ଅପରାଧୀମାନେ ଏଭଳି ଅପରାଧ ଘଟେଇବେ ଏବଂ ସରକାର ଚୁପଚାପ ବସିବେ ଆଉ ଏମାନେ ଆଇନ ଅନୁସାରେ ବିଭିନ୍ନ ଆଳ ଦେଖେଇକି ଖସିଯିବେ। ଦର୍ଶକ ବନ୍ଧୁ, ଆଜି ମୋହନ ବାବୁ, ଆପଣଙ୍କ ପାଖରେ ଯେଉଁ ସମୟ ଅଛି, ଆପଣଙ୍କ ପାଖରେ ଯେଉଁ କ୍ଷମତା ରହିଛି, ଖୁଦ ଗୃହ ବିଭାଗର ମନ୍ତ୍ରୀ ଆପଣ, ପ୍ରତ୍ୟେକ ପୋଲିସ ଅଧିକାରୀମାନଙ୍କୁ, ପୁରା ପୋଲିସ ବ୍ୟବସ୍ଥାକୁ ନିର୍ଦ୍ଦେଶ ଦିଅନ୍ତୁ, ଯିଏ ଏଭଳି ଘୃଣ୍ୟ କାର୍ଯ୍ୟ କରୁଛି, ଯିଏ ଏଭଳି ଅପରାଧ କରୁଛି, ଯିଏ ମହିଳା ଶୋଷଣ, ମହିଳା ନିର୍ଯାତନା, ଦୁଷ୍କର୍ମ କରୁଛି, ନାବାଳିକାମାନଙ୍କ ଉପରେ ହାତ ଉଠାଉଛି, ସେମାନଙ୍କ ବିରୋଧରେ ଯେତେ କଠୋର କାର୍ଯ୍ୟାନୁଷ୍ଠାନ ହେଇପାରିବ ସେତେ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ। ତାହେଲେ ଆପଣ ଓଡ଼ିଶାରେ ବର୍ତ୍ତମାନ କ୍ରାଇମକୁ କଣ୍ଟ୍ରୋଲ କରିପାରିବେ, ଦୁଷ୍କର୍ମକାରୀଙ୍କୁ ରୋକ ଲଗେଇ ପାରିବେ। ନଚେତ ପ୍ରତ୍ୟେକ ଦିନ ଏଭଳି ଗୋଟିଏ ଗୋଟିଏ ଜିଲ୍ଲାରୁ ଖବର ଆସିବ ଯେ ଏଠି ଗଣଦୁଷ୍କର୍ମ, ସେଠି ଗଣଦୁଷ୍କର୍ମ, ସରକାର ରୋକ ଲଗେଇ ପାରୁନାହାନ୍ତି, ଅପରାଧୀ ଖସିକି ପଳେଇ ଯାଉଛନ୍ତି। ମୋର ବିଶ୍ୱାସ ମୋହନ ବାବୁ ଆପଣଙ୍କ ଉପରେ ଅଛି, ଆପଣ ସରଳ ହେଇପାରନ୍ତି, କିନ୍ତୁ ଯେତେବେଳେ ଆପଣ କ୍ଷମତାରେ ଅଛନ୍ତି, ବିଭାଗର ଦାୟିତ୍ୱରେ ଅଛନ୍ତି, ଆପଣଙ୍କୁ ଏ କ୍ଷମତାର ନୀତି ନିୟମକୁ ପାଳନ କରିବାକୁ ପଡ଼ିବ। ଏ ଅପରାଧୀମାନଙ୍କୁ ରୋକ ଲଗାଇବା ପାଇଁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ଖୁରାନିଆ ସାହେବକୁ ନିର୍ଦ୍ଦେଶ ଦିଅନ୍ତୁ, ଦେଖିବେ ଖୁରାନିଆ ସାହେବ ଏ ଅପରାଧୀମାନଙ୍କୁ ମାସକ ଭିତରେ ସାବାଡ଼ କରିଦେବେ। ନଚେତ୍ ଏଭଳି ଅପରାଧ ପରେ ଅପରାଧ ଘଟିବ ଆଉ ମୋହନ ମାଝୀ ସରକାର ବଦନାମ ହେବେ। କେବଳ ମୋହନ ମାଝୀ ନୁହେଁ, ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ବଦନାମ ହେବେ। ଆଉ ସମସ୍ତେ କହିବେ ମୋହନ ମାଝୀଙ୍କ ସରକାର ସମୟରେ ମହିଳା ଅସୁରକ୍ଷିତ ଥିଲେ, ମୋହନ ମାଝୀଙ୍କ ସରକାର ସମୟରେ ଦୁଷ୍କର୍ମ, ଗଣଦୁଷ୍କର୍ମର ସଂଖ୍ୟା ଢେର ଆଗକୁ ବଢ଼ିଯାଇଥିଲା। ଯେଉଁଭଳି ଭାବେ ସରକାରୀ ରିପୋର୍ଟ କରୁଛି, 40,000 ମହିଳା ଏବେ ବି ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା ପାଇଁ ପ୍ରୟାସ କରାଯାଉ। ମହିଳା ନିର୍ଯାତନା ଅପରାଧକୁ ରୋକିବା ପାଇଁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ତାହେଲେ ମୋହନ ବାବୁ, ଆପଣଙ୍କ ପ୍ରତି ଲୋକଙ୍କର ସମ୍ମାନ ଆପେ ଆପେ ବଢ଼ିବ। ଆପଣଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଶ୍ରେଷ୍ଠ ପ୍ରଶାସକର ଆୱାର୍ଡ ମଧ୍ୟ ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଆପଣଙ୍କୁ ଦେବେ। ଆଉ ଯଦି ଆପଣ ହାତ ଉପରେ ହାତ ଦେଇକି ବସିଯିବେ ଆଉ ସରଳତା ଦେଖେଇବେ, କାର୍ଯ୍ୟାନୁଷ୍ଠାନ ନେବାକୁ ବିଳମ୍ବ କରିବେ, ଭୟ କରିବେ, ତାହେଲେ ଆପଣଙ୍କ ମୁଖ୍ୟମନ୍ତ୍ରୀତ୍ୱକୁ ମଧ୍ୟ କେହି ସମ୍ମାନ ଜଣେଇବେ ନାହିଁ। ଏବେ ଆପଣଙ୍କ ନିଷ୍ପତ୍ତି ବଦଳାନ୍ତୁ। ରାଜ୍ୟର ମୁଖିଆ ହିସାବରେ, ଶାସନକର୍ତ୍ତା ହିସାବରେ ରାଜ୍ୟର ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ ନାଗରିକଙ୍କୁ ସୁରକ୍ଷା ଦେବାର କାର୍ଯ୍ୟ ହେଉଛି ଆପଣଙ୍କର, ଯେଉଁଥିପାଇଁ ଆପଣଙ୍କୁ ଏଇ ଚୌକିରେ ରାଜ୍ୟବାସୀ ବସେଇଛନ୍ତି। ଆପଣ ଏବେ ଦାୟିତ୍ୱ ନିର୍ବାହ କରନ୍ତୁ, ପକ୍ଷପାତିତା କରନ୍ତୁ ନାହିଁ ଏବଂ ଯାହା ସମ୍ବିଧାନରେ ଅଛି ସମ୍ବିଧାନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କିନ୍ତୁ ଯେତେବେଳେ ଅପରାଧ ଏବଂ ଅପରାଧୀଙ୍କ ସଂଖ୍ୟା ବଢ଼ିବ, ସେତେବେଳେ ମଧ୍ୟ ଆପଣଙ୍କୁ ଟିକେ ଅଧିକ କଠୋର ହେବାକୁ ପଡ଼ିବ। ପ୍ରଭୁ ଶ୍ରୀ ରାମଚନ୍ଦ୍ର ମଧ୍ୟ କଠୋର ହେଇଥିଲେ ଏବଂ ଯେଉଁଭଳି ଭାବରେ ମହାଭାରତ ମଧ୍ୟ ହେଲା, ପରିବାର ପରିବାର ଭିତରେ ଯୁଦ୍ଧ ହେଲା। ପ୍ରଭୁ ଶ୍ରୀକୃଷ୍ଣ ସେ ସମୟରେ ଅର୍ଜୁନଙ୍କୁ ଗୋଟିଏ କଥା କହିଥିଲେ, ମୋହନ ବାବୁ ଆପଣ ଶୁଣନ୍ତୁ, ସତ୍ୟ ଧର୍ମର ଜୟ ପାଇଁ ଯୁଦ୍ଧ କରିବାକୁ ପଡ଼ିବ। ଆଜି ଆପଣଙ୍କୁ ମଧ୍ୟ ରାଜ୍ୟର ଆଇନ ଶୃଙ୍ଖଳାକୁ ସଜାଡ଼ିବା ପାଇଁ, ସୁରକ୍ଷିତ କରିବା ପାଇଁ, ରାଜ୍ୟବାସୀଙ୍କୁ ସୁରକ୍ଷା ଦେବା ପାଇଁ ଆପଣଙ୍କୁ ମଧ୍ୟ କଠୋର ହେବାକୁ ପଡ଼ିବ। ଆଇନରୁ ଟିକେ ବାହାରକୁ ଯାଇକି ମଧ୍ୟ ଆପଣଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ସବୁକିଛି ଆପଣଙ୍କ ହାତରେ। ଯଦି ଅପରାଧୀମାନେ ଭୟ ନ କରିବେ, ଅପରାଧୀମାନଙ୍କୁ ଯେଭଳି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଯିବ, ତାହେଲେ ରାଜ୍ୟରେ ଅପରାଧ ବଢ଼ିବ, ମହିଳା ସୁରକ୍ଷିତ ରହିବେ, ସରକାର ବଦନାମ ହେବେ ଏବଂ ପ୍ରତ୍ୟେକ ଲୋକ ଭୟ ଏବଂ ଆଶଙ୍କା ଭିତରେ ରହିବେ। ଏବେ ଆପଣ ନିଷ୍ପତ୍ତି ନିଅନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳାକୁ ସୁଧାରିବା ପାଇଁ ଆପଣ କେଉଁଭଳି ଭାବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ସମୟ ଶେଷ ଦର୍ଶକ ବନ୍ଧୁ, ଜୟ ହିନ୍ଦ, ଜୟ ଭାରତ, ନମସ୍କାର।